ହ୍ୟାଲୋ, ହାଏ, ଜୁହାର, ନମସ୍କାର। ମୁଇଁ ଆହାନ ଆପଣମାନକେ ଇଜି ଷ୍ଟଡିକେ ସ୍ୱାଗତ କରୁଛେ। ଆଉ ଆଜି କିଛି ଜବ୍ ଅପଡେଟ୍ ଦେବା ଲାଗି ମୁଇଁ ଆସିଛେ। ତ ଚାଲ, ଦେରି ନେଇ କରି କରି ଷ୍ଟାର୍ଟ କର୍ମା। ତ ଦଶମ ଶ୍ରେଣୀ ପାସ୍ କରିଥିବା ଭାଇ ଭଉଣୀମାନଙ୍କର ଲାଗି ବହୁତ ବଡ଼ ଜବ୍ ଅପଡେଟ୍ ଆସିଛେ। ଆଉ ଜବ୍ ଅପଡେଟ୍ଟା କାଣା ନା SSC ଆଣିକରି ଆସିଛେ ଦଶମ ଶ୍ରେଣୀ ପାସ୍ କରିଥିବା ଭାଇ ଭଉଣୀମାନଙ୍କର ଲାଗି MST post. ଯଦି ଆପଣ ଦଶମ ପାସ୍ କରିଛନ୍, ତାହେଲେ ଆପଣ ଇ ଜବ୍ ଲାଗି ଇଲିଜିବୁଲ୍ ଆଏ। ତ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଲାଷ୍ଟ ତକ୍ ଦେଖନ୍, ସବୁ କିଛି ଜାଣମା। ତ ଚାଲ, ସବୁ ଡିଟେଲ୍ସ ବୁଝମା ଆଉ ଜାଣମା। ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଆମର ସାଙ୍ଗେ ଯୋଡ଼ି ହେଇକରି ରୁହନ୍। ଆଉ ଏନ୍ତା ଏନ୍ତା new new update, job update ଜାଣବା ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ ପ୍ରେସ୍ କରନ୍। ତ ଆପଣମାନେ ଦେଖିପାରିଥିବେ ଥମ୍ବନେଲ୍ନେ କି SSC ଜାରି କଲା ଇ ବର୍ଷର ତାର ବହୁତ ବଡ଼ ଭ୍ୟାକେନ୍ସି। ତ ଚାଲ ଜାଣମା କାଣା ଭ୍ୟାକେନ୍ସି ବାହାରିଛେ ଆଉ କେତେ ଭ୍ୟାକେନ୍ସି ବାହାରିଛେ ଆଉ ତାର ଫୁଲ୍ ଇନଫର୍ମେସନ୍ ଜାଣମା। ତ SSC ଜାରି କରିଛେ ବଡ଼ ଭ୍ୟାକେନ୍ସି ହିସାବରେ MST post. MST poster online start ହେଇଗଲାନ ଆଉ ତାର ଅନଲାଇନ୍ ଡେଟ୍ 5/2/2021ରୁ 21/3/2021 ଯାଏ ଅଛେ। ଆଉ ନୋଟିଫିକେସନ୍ରେ ସିଧା ସିଧା କହିଛେ ଯେ ଭ୍ୟାକେନ୍ସି ବଢ଼ିପାରେ କିମ୍ବା କମିପାରେ, ବହୁତ ଚାନ୍ସ ଅଛେ ଭ୍ୟାକେନ୍ସି ବଢ଼ବା ବୋଲି। ଏବେ ଦେଖମା ଏଜ୍ କ୍ରାଇଟେରିଆ। ତ ଆପଣମାନକେ ନିହାତି ଭାବରେ 18ରୁ 25 କିମ୍ବା 18ରୁ 27 ଏଜ୍ ହେଉଥିବା ନିହାତି ଆବଶ୍ୟକ। ତାର ସାଙ୍ଗେ ସାଙ୍ଗେ ଏଜ୍ ରିଲାକ୍ସେସନ୍ ବି ଅଛି, ଯେନ୍ଟାକି ST ଆଉ SC ପିଲାମାନଙ୍କର ଲାଗି 5 ବରଷ, OBC ପିଲାମାନଙ୍କର ଲାଗି 3 ବରଷ, PWD ପିଲାମାନଙ୍କର ଲାଗି 10 ବରଷ, PWD OBC ପିଲାମାନଙ୍କର ଲାଗି 13 ବରଷ, PWD ST SC ପିଲାମାନଙ୍କର ଲାଗି 15 ବରଷ। ଏବେ ଜାଣମା ଆପଣ କେନ୍ତା କରି ଆପ୍ଲାଏ କରିବେ। ଆପଣ ନିଜର ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପଣ ସିଧା ସିଧା ssc.nic.inରେ ଯାଇକରି ଭିଜିଟ୍ କରିପାରିବେ ଆଉ ନିଜର ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ସମୟରେ ଆପଣମାନକେ ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ବା। ତାର ସାଙ୍ଗେ ସାଙ୍ଗେ ST SC ଝିଅମାନଙ୍କର ଲାଗି ଫ୍ରି ଆଏ। ଏବେ ଦେଖମା ଆମର ଓଡ଼ିଶାରେ କେନ୍ କେନ୍ ଜାଗାରେ ଏକ୍ଜାମ୍ ସେଣ୍ଟର ଅଛି, ଚାଲ ଦେଖମା। ତ ଏକ୍ଜାମ୍ ସେଣ୍ଟର ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଇ ଜାଗା ମାନକେ ଆମର ଏକ୍ଜାମ୍ ସେଣ୍ଟର ଅଛି, ଯେନ୍ଟାକି ଆମର ଓଡ଼ିଶାରେ ଅଛି। ଆପଣମାନେ ଯେନ୍ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ଟା ଦୁଇଟା ପେପରରେ ହେବା ଆଉ ଆପଣମାନେ କମ୍ପ୍ୟୁଟର ବେସିକ୍ ହିସାବରେ ଏକ୍ଜାମ୍ ଦେବେ। ଆଉ ତ ପେପର 1 କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ ହେବା ଆଉ ଟୋଟାଲ୍ 90 ମିନିଟ୍ର ଏକ୍ଜାମ୍ ହେବା। ଆଉ ଚାରିଟା ସବଜେକ୍ଟରେ ଡିଭାଇଡ଼ କରାଯାଇଛି ଯେନ୍ 100 ମାର୍କ। ପହିଲା ସବଜେକ୍ଟ ଜେନେରାଲ ଇଂଲିଶ, ଦୁଇ number subject general intelligence and reasoning, ତିନି ନମ୍ବର ସବଜେକ୍ଟ ନମରିକାଲ ଆପ୍ଟିଟ୍ୟୁଡ଼ ଆଉ ଚାରି ନମ୍ବର ସବଜେକ୍ଟ ଜେନେରାଲ ଆୱାରନେସ୍, ଯେନ୍ଟାକି 25 25 ମାର୍କର ସବୁ ରହେବା, ଟୋଟାଲ୍ 100 ମାର୍କର ରହେବା। ଏବେ ଦେଖମା ପେପର 2, 50 ମାର୍କର ପରୀକ୍ଷା ହେବା, ଯେନ୍ଟା ଆପଣ ଗୋଟେ ସର୍ଟ ଏସେ ଲେଟର୍ ନିହାତି ଲେଖବାକେ ପଡ଼ବା, ଯେନ୍ ଲାଙ୍ଗୁଏଜ୍ରେ ବି ଆପଣକେ ନିହାତି ଲେଖବାକେ ପଡ଼ବା ଆଉ 30 ମିନିଟ୍ ଆପଣକେ ଟାଇମ୍ ମିଲବା। ତ ଆପଣ ଦେଖିପାରୁଥିବେ କି ପେପର 1ର ସିଲାବସ୍, ଇ ସିଲାବସ୍ରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସବା ଆଉ ଇ ସିଲାବସ୍ର ଟପିକ୍ରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ବନବା। ତ ଆପଣମାନେ ଥରେ ଏକ୍ଜାମ୍ ଦେଇ ଯିବା ସମୟରେ ସିଲାବସ୍କେ ଟିକେ ଭଲ କରି ଦେଖିକରି ଯିବେ। ତ ଆଶା କରୁଛେଁ ଆପଣମାନକେ ଆଜିର ଜବ୍ ଅପଡେଟ୍ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ନିହାତି ସେୟାର କରନ୍ ଆଉ କମେଣ୍ଟ ଆଉ ଚ୍ୟାନେଲ୍ ସହିତ ନିହାତି ଯୋଡ଼ି ହେଇକରି ରୁହନ୍ ଆଗକେ ଏନ୍ତା ଜବ୍ ଅପଡେଟ୍ ଜାଣବା ଲାଗି।